ତ ଦେଖିଲେ ତ କେତେ ସୁନ୍ଦର ଗୋଟେ ଗ୍ଲୋ ଆସିଛି, ଦେଖିକି ଜାଣିପାରୁଥିବେ ପୁରା ମୁହଁରେ। ଆଉ ଯଦି ଆକୁ ଆପଣମାନେ 7 ଦିନ ରେଗୁଲାର ଲଗାଉଛୁ, ତ ଦାଗ ଚିହ୍ନ ହଟିବ ହିଁ ହଟିବ, ତା ସହିତ ମୁହଁର କମ୍ପ୍ଲେକ୍ସନ୍ ବ୍ରାଇଟ୍ ହେବ, ମୁହଁର ଉଜ୍ଜଳତା ବଢ଼ିବ। ଆପଣଙ୍କର ଯାହା ବି କଲର୍ ଥାଉ, ନିହାତି ଭାବରେ ଟିକେ ଇମ୍ପ୍ରୁଭ୍ କରିବ, ଏଇଟା ଗ୍ୟାରେଣ୍ଟି। ତ ଦେଖନ୍ତୁ, ମୁଁ ଏଠି ପୋଛି ସାରିଛି ମୁହଁକୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ଗୋଟେ ମ୍ୟାଜିକାଲ ରେମେଡି ନେଇକି ଆସିଛି, ଯାହାକି ଖରା ଦିନେ ବିଲକୁଲ ଆମ ସ୍କିନ୍କି ପୁରା ଚମକେଇ ଦେବ। ଯେମିତିକି ଆପଣମାନଙ୍କର ଯଦି ଖରାଦିନେ ମୁହଁ କଳା ପଡ଼ୁଛି କି ମୁହଁରେ କିଛି ଟ୍ୟାନିଂ ଅଛି କି ମୁହଁ ଆପଣଙ୍କର ଖରାରେ ସିଝି ବି ଯାଇଛି, ତାହେଲେ ଆପଣମାନଙ୍କର ଏଇ ରେମେଡି ବହୁତ ବଢ଼ିଆ କାମ କରିବ ସ୍କିନ୍ର ଗ୍ଲୋକୁ ଭରିବା ପାଇଁ। ଆପଣଙ୍କର ଯାହା ବି ସ୍କିନ୍ର ପ୍ରୋବ୍ଲେମ୍ ଅଛି, ତାକୁ ସବୁ କିଛି ଫିକ୍ସ କରିବ। ମୁହଁରେ ଯଦି ଝାଳପଣ ଆସୁଛି ବା ମୁହଁରେ ଆପଣଙ୍କର ବ୍ରଣ ସମସ୍ୟା ଅଛି, ତାକୁ ବି କମ୍ କରିବ, ସ୍କିନ୍କି ଆମର ହାଇଡ୍ରେଟ୍ କରିକି ରଖିବ। ତ ଚାଲନ୍ତୁ, ଆଜିର ଏଇ ମ୍ୟାଜିକାଲ ରେମେଡିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥରକ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଫୁଲ୍ ୱାଚ୍ କରନ୍ତୁ। ଯଦି ଟିକେ ବି ଆପଣଙ୍କୁ ଭଲ ଲାଗୁଛି ନା, ତ ଲାଇକ୍ ଗୋଟେ ଗୋଟେ ନିହାତି କରିନିଅନ୍ତୁ। ଲାଇକ୍ କରିବାକୁ ବିଲକୁଲ କେହି ଭୁଲନ୍ତୁ ନାହିଁ। ତ ଲାଇକ୍ ବିଲକୁଲ ବି ଫ୍ରି ଅଟେ, ତ ଲାଇକ୍ ନିହାତି କରନ୍ତୁ। କମେଣ୍ଟ ସେକ୍ସନକୁ ମଧ୍ୟ କମେଣ୍ଟ ଦେଇକି କରନ୍ତୁ। ତାହା ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବାକୁ ବିଲକୁଲ କେହି ଭୁଲନ୍ତୁନି। ଚାଲନ୍ତୁ ଷ୍ଟାର୍ଟ କରିବା, ଆଉ ଡେରି କରିବାନି ଆଜିର ରେମେଡି। ତ ଫ୍ରେଣ୍ଡସ୍, ଆଜିର ରେମେଡି ପାଇଁ ଦେଖନ୍ତୁ, ଆମକୁ ଏଠି ପ୍ରଥମେ ଦରକାର ପଡ଼ିବ ଏତିକି ସାରା ଜିନିଷ। ମାନେ କି ଏଠି ଛୋଟ ଖଣ୍ଡେ ମୁଁ କାକୁଡ଼ିକୁ ରଖିନେଇଛି, ଆଉ ଛୋଟ ଖଣ୍ଡେ ଆଳୁକୁ ରଖିନେଇଛି ଚୋପା ସହିତ, ତା ସହିତ ଛୋଟ ଖଣ୍ଡେ ଟମାଟୋ ଆଉ ଟିକେ ଲେମ୍ବୁ ମଧ୍ୟ ରଖିନେଇଛି ଚୋପା ସହିତ। ତ ଏଇ ଚାରିଟା ଯାକ ଜିନିଷ ଆଉ ଏଥିରେ ଆଉ କେତୋଟି ଜିନିଷକୁ ଆମେ ମିଶେଇବା, ଯାହାକି ଆମ ଖରାଦିନ ପାଇଁ ମୁହଁରେ ଗ୍ଲୋ ଭରିବା ପାଇଁ ବହୁତ ଭଲ କାମ କରିବ, ଟ୍ୟାନିଂକି ବି ଦୂର କରିବ, ମୁହଁରେ ଗୋଟେ କୁଲିଂ ଏସେନ୍ସ ଆଣିବ, ମାନେ ଥଣ୍ଡାପଣ ଆଣିବ। ଆପଣମାନେ ସମସ୍ତେ ତ ଜାଣିଛନ୍ତି, ଆଳୁରେ ବ୍ଲିଚିଂ ପ୍ରପର୍ଟି ଅଛି, ଯାହାକି ଆମ ସ୍କିନ୍କୁ ବଢ଼ିଆ ସେ ବ୍ଲିଚ୍ କରେ, ଦାଗ ଚିହ୍ନକୁ ଦୂର କରିବା ପାଇଁ, କଳା ଦାଗ ଚିହ୍ନ ଯେତେ ବି ପୁରୁଣା ହେଇଥାଉ, ସବୁ କିଛି ଦୂର କରି ମୁହଁକୁ ପୁରା ଗୋରା ଆଉ ସୁନ୍ଦର କରିଥାଏ। କାକୁଡ଼ିରେ ବହୁତ ସାରା ମାତ୍ରାରେ ପାଣିର କଣ୍ଟେଣ୍ଟ ରହିଥାଏ, ଯାହାକି ଆମକୁ ହାଇଡ୍ରେଟ୍ କରିବା ପାଇଁ ବହୁତ ଭଲ କାମ କରିଥାଏ। କାକୁଡ଼ି ମଧ୍ୟ ବହୁତ ଭଲ ଖରାଦିନ ପାଇଁ, ଆମ ସ୍କିନ୍କୁ ଗୋଟେ ଥଣ୍ଡାପଣ ଦେଇଥାଏ। ତା ସହିତ ଯେତେ ଆପଣଙ୍କର ଦାଗ ଚିହ୍ନ, କଳା ଦାଗ, ତାକୁ ସବୁ ଦୂର କରିବ। ଲେମ୍ବୁ ତ ବ୍ଲିଚିଂ ପ୍ରପର୍ଟି ଆଉ ଭିଟାମିନ୍ ସିରେ ଭରପୁର, ତ ଦାଗ ଚିହ୍ନ ବହୁତ ଜଲ୍ଦି ଏଇଟା ଦୂର କରିଥାଏ। ତା ସହିତ ଟ୍ୟାନିଂ ବି ଦୂର କରିବା ପାଇଁ ନିହାତି ବହୁତ ଭଲ କାମ କରେ ଖରାଦିନେ ଆମର ଲେମ୍ବୁ। ତା ସହିତ ଏଥିରେ ଥାଏ ସାଇଟ୍ରିକ୍ ଏସିଡ୍। ଆଉ ଟମାଟୋର ଗୁଣ ତ ନିହାତି ଆପଣମାନେ ସମସ୍ତେ ଜାଣିଥିବେ, ଆମ ସ୍କିନ୍ ପାଇଁ କେତେ ବଢ଼ିଆ। ଲାଇକୋପିନ୍ ଥାଏ ଟମାଟୋରେ, ଭିଟାମିନ୍ ସି ମଧ୍ୟ ଭରିକି ରହିଥାଏ, ତ ବହୁତ ଭଲ କାମ କରିଥାଏ। ଯେତେବେଳେ ଚାରିଟା ଯାକ ଜିନିଷ ମିଶିଯିବ ନା, ତ ପୁରା ସ୍କିନ୍ରେ ମ୍ୟାଜିକ୍ କରିବ ହିଁ କରିବ। ତ ଚାଲନ୍ତୁ, ଏବେ ନେକ୍ସଟ ପ୍ରୋସେସକୁ ଆମେ କରିବା। ତ ଆମେ କ'ଣ କରିବା? ଗୋଟେ ବ୍ଲେଣ୍ଡିଂ ଜାର୍ଟେ ଆପଣମାନେ ନେଇ ନେବେ, ଯେଉଁଥିରେ ଆପଣମାନେ ମସଲା ବାଟନ୍ତି, ସଫା ପରିଷ୍କାର କରିନେବେ। ତାପରେ ଏଇ ସବୁ ଜିନିଷକୁ ଆମେ ଏଥିରେ ବଢ଼ିଆ ସେ ଦେଇଦେବା। ଆପଣମାନେ ଛୋଟ ଛୋଟ ପିସ୍ ମଧ୍ୟ କରିକି ନେଇପାରିବେ। ତ ମୁଁ ଏଠି ଗୋଟା ସେମିତି ସବୁ ଦେଇଦେଇଛି। ତାପରେ ଏଥିରେ ଆମେ କ'ଣ କରିବା? ଦେଇଦେବା ଗୋଟେ ବଡ଼ ଚାମଚର ବେସନ। ବେସନ ଫ୍ରେଣ୍ଡସ୍, ଆମ ବହୁତ ବଢ଼ିଆ କାମ କରିଥାଏ, ଆମ ସ୍କିନ୍ରେ ବ୍ଲିଚିଂର କାମ କରିଥାଏ, ମୁହଁରେ ଗୋଟେ ବଢ଼ିଆ କାମ କରେ ଗୋରାପଣ ଆଣିବାକୁ, ଦାଗ ଚିହ୍ନକୁ ଦୂର କରିବା ପାଇଁ। ତ ନିହାତି ଭାବରେ ଏଥିରେ ଆମେ କ'ଣ କରିବା? ଗୋଟେ ବଡ଼ ଚାମଚର ବେସନ ଏହା ସହିତ ହିଁ ଆମେ ଦେଇଦେବା। ବେସନରେ ମଧ୍ୟ କ୍ଲିନଜିଂ ପ୍ରପର୍ଟି ରହିଥାଏ, ଯାହାକି ଆମ ମୁହଁରୁ ସବୁ ପ୍ରକାର ମଇଳାକୁ, ଟ୍ୟାନିଂକୁ ଆରାମସେ ବାହାର କରିଦେଇଥାଏ। ବହୁତ ଭଲ ହେଇଥାଏ ଆମର ସ୍କିନ୍ ପାଇଁ। ତ ନିହାତି ଭାବରେ ଏଥିରେ ବେସନ ଆପଣମାନେ ଗୋଟେ ଚାମଚ ଆଡ଼୍ କରିବେ। ଏବେ ଏଥିରେ ଟିକେ ଦେଇଦେବା, ଟିକେ ଦହି ଦେଇଦେବା। ଦହି ମୁଁ ଏଠି ଘର ତିଆରି ଦହିକି ନେଇଛି। ଆପଣମାନେ ଘର ତିଆରି ଦହି ହଉ ବା ମାର୍କେଟ ଦହିକୁ ବି ମଧ୍ୟ ନେଇପାରିବେ। ଦହିରେ ଥାଏ ଲାକ୍ଟିକ୍ ଏସିଡ୍, ଯାହାକି ଟ୍ୟାନିଂକି ଦୂର କରିବା ପାଇଁ ନମ୍ବର ୱାନ୍ ହେଇଥାଏ। ତା ସହିତ ଆମ ସ୍କିନ୍କୁ ମଇଶ୍ଚରାଇଜ ପ୍ରୋଭାଇଡ଼ କରିଥାଏ, ସ୍କିନ୍କୁ ସଫ୍ଟ ସ୍ମୁଥ୍ କରେ, ନ୍ୟାଚୁରାଲ ଗ୍ଲୋ ଭରିଥାଏ। ସବୁ ଜିନିଷ ଅଲମୋଷ୍ଟ ମିଶାଇ ସାରିଛି। ଲାଷ୍ଟରେ ଏଥିରେ ଆମେ ଟିକେ ଆଲୋଭେରା ଜେଲ୍କୁ ମିଶାଇ ନେବା। ମୁଁ ଏଠି ମାର୍କେଟର ଆଲୋଭେରା ଜେଲ୍କୁ ମିଶାଉଛି। ଆପଣମାନେ ଏହା ଜାଗାରେ ଗଛର ଯେଉଁ ଘି କୁଆଁରୀର ଆଲୋଭେରା ଜେଲ୍କୁ ମଧ୍ୟ ନେଇପାରିବେ। ମୁଁ ଏଠି ମାର୍କେଟର ଅଳ୍ପ ଆଲୋଭେରା ଜେଲ୍କୁ ନେଉଛି। ଆଲୋଭେରା ମଧ୍ୟ ମଇଶ୍ଚରାଇଜ ପ୍ରୋଭାଇଡ଼ କରିବ ଆମ ସ୍କିନ୍ କି। ତା ସହିତ କ'ଣ କରିବ ନା, ଏଇଟା ଆମର ସବୁ ପ୍ରକାର ଟ୍ୟାନିଂକୁ ବି ଦୂର କରିବ, ମୁହଁରେ ଗୋଟେ ନ୍ୟାଚୁରାଲ ଇନଷ୍ଟାଣ୍ଟ ଆମ ସ୍କିନ୍ରେ ଗୋଟେ ଗ୍ଲୋକୁ ଆଣିବ। ତ ଏଠି ଆଲୋଭେରା ଜେଲ୍କୁ ଆମେ ମଧ୍ୟ ମିଶାଇ ନେଲେ। ତ ଚାଲନ୍ତୁ, ଏବେ ସବୁ ଜିନିଷକୁ ମୁଁ ବାଟିକି ବଢ଼ିଆ ସେ ଗୋଟେ ପ୍ୟାକ୍ ବନେଇକି ନେଇ ଆସୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ବାଟିକି ନେଇ ଆସିଛି। କେତେ ବଢ଼ିଆ ସେ ଗୋଟେ ପେଷ୍ଟ ଆମର ଏଠି ବନିକି ରେଡ଼ି ହେଇସାରିଛି। ତ ଏବେ ଏଇଟାକୁ ଆମେ ଗୋଟେ ବାଉଲକୁ ବାହାର କରିନେବା, ତାପରେ ଆକୁ ଆମେ ଲଗେଇ ନେବା। ତ ଚାଲନ୍ତୁ। ତ ଫାଷ୍ଟ କ'ଣ କରିବେ? ଫେସ୍କୁ ଆପଣମାନେ କ୍ଲିନ୍ କରିନେବେ। ଏଠି ମୁଁ ମୁହଁକୁ ସଫା କରି ନେଉଛି ଓଦା କପଡ଼ାରେ, ସାଧା ପାଣିରେ ଜଷ୍ଟ ପୋଛି ନେଉଛି। ଆପଣମାନେ ସାଧା ପାଣିରେ ଧୋଇ ବି ପାରିବେ, କାରଣ କ୍ଲିନ୍ ଫେସ୍ରେ ଲଗେଇଲେ ଏଇଟା ବହୁତ ଭଲ କାମ କରିବ, ସ୍କିନ୍ ଆମର ଆବଜର୍ବ କରିପାରିବ। ତ ମୁହଁକୁ ଫାଷ୍ଟ ଆମେ କ୍ଲିନ୍ କରିନେବା। ଟିକେ ଭଲରେ ଏମିତି ଦାବି ଦାବିକିନା ପୋଛି ନେବେ, ଯେମିତି ବଢ଼ିଆ ସେ ସବୁ ମଇଳା, ଯେତେ ପ୍ରକାର ତେଲ ଚିକଣ ସବୁ ଥିବ, ସବୁ ବାହାରି ଆସିବ। ତ ଦେଖନ୍ତୁ, ଏବେ ପୋଛି ସାରିଛି।
ତାପରେ ଏବେ କ'ଣ କରିବା? ଆପଣମାନେ ହାତରେ ଜଷ୍ଟ ଏମିତି ଗୋଟେ ଡ୍ରପ୍ର କଞ୍ଚା କ୍ଷୀରକୁ ନେଇ ନେବେ। କଞ୍ଚା କ୍ଷୀର ବହୁତ ବଢ଼ିଆ ହେଇଥାଏ ମୁହଁକୁ ସଫା କରିବା ପାଇଁ। ମୁହଁରେ ଆମର ଏଇଟା ବହୁତ ବଢ଼ିଆ ଗୋଟେ ଗ୍ଲୋ ନେଇକି ଆସିବ। ତା ସହିତ ଯେତେ ବି ଆପଣଙ୍କର ମୁହଁରେ ମଇଳା ଅଛି, ତାକୁ ବାହାର କରିବା ସହିତ କ୍ଲିନଜରର କାମ କରିବ ମୁହଁରେ, ଯାହାକି ଆମ ମୁହଁକୁ ପୁରା ଚମକେଇ ଦେବ। ତାପରେ ଏଥିରେ ଗୋଟେ ଡ୍ରପ୍ର ମହୁ। ମହୁ ମଧ୍ୟ ନ୍ୟାଚୁରାଲ କ୍ଲିନଜର ହେଇଥାଏ, ବ୍ଲିଚିଂ ପ୍ରପର୍ଟି ରହିଥାଏ ମହୁରେ। ତ ଦୁଇଟା ଯାକ ଜିନିଷକୁ ବାସ୍ ଆରାମସେ ହାତରେ ଏମିତି ମିକ୍ସ କରିନେଲେ, ତାକୁ ଆରାମସେ ହାତରେ ନେଇକି ଟିକେ ଆମେ ଲଗେଇକି ମାସାଜ କରିଦେବା ଗୋଟେ ମିନିଟ୍। ତ ଏମିତି କରିବା ଦ୍ୱାରା କ'ଣ ହେବ? ଆମର ପୋର୍ସରେ ଯେତେ ବି ସବୁ ମଇଳା ଥିବ, ସବୁ ବାହାରିକି ଚାଲି ଆସିବ, ମଇଳା ବାହାରିଯିବ, ମୁହଁଟା ପୁରା କ୍ଲିନ୍ ହେଇଯିବ। ମାନେ ଏଇଟା କ୍ଲିନଜରର କାମ କରିବ ଆମ ଫେସ୍ରେ। ଆଉ ଦାଗ ଚିହ୍ନକୁ ବି ଦୂର କରିବା ପାଇଁ କଞ୍ଚା କ୍ଷୀର, ମହୁ ବହୁତ ହିଁ ବେଷ୍ଟ। ତ ନିହାତି ଭାବରେ ଆପଣଙ୍କର ଯଦି ବ୍ରଣର କଳା ଦାଗ ଚିହ୍ନ ଅଛି, ତାକୁ ଦୂର କରିବା ପାଇଁ ଚାହୁଁଛନ୍ତି, ଏଇ ପ୍ରୋସେସଟିକୁ ନିହାତି କରନ୍ତୁ। ତା ସହିତ ଆପଣମାନେ ଅଲଗା ଟାଇମ୍ରେ ବି ଏମିତି ଲଗେଇ ପାରିବେ ଖାଲି ସଫା ମୁହଁରେ। ଦେଖିବେ କେତେ ସୁନ୍ଦର ମୁହଁରେ ଗ୍ଲୋ ଆସୁଛି, ଦାଗ ଚିହ୍ନ ବି କମୁଛି, ସ୍କିନ୍ର କମ୍ପ୍ଲେକ୍ସନ୍ ବି ଆମର ବ୍ରାଇଟ୍ ହେବ। ତ ଏବେ ଦେଖନ୍ତୁ, ଲଗେଇ ନେଲେ, ଜଷ୍ଟ ଗୋଟେ ମିନିଟ୍ ପାଇଁ ଏମିତି ହାଲକା ମାସାଜ ବି କରିଦେବା। ତାପରେ ପ୍ୟାକ୍ଟିକୁ ଆମେ ଲଗେଇ ନେବା। ତାକୁ ସେମିତି ଆଉ କିଛି ବି ଜିନିଷ ଏଥିରେ ଆମର ମିଶେଇବାର ନାହିଁ। ଯେତିକି ଆମେ ବାଟିକି ନେଇ ଆସିଥିଲେ ସେତିକି ବାସ୍। ତାପରେ ଆମେ ଏଥିରେ ତ ଆଉ କିଛି ବି ମିଶେଇଲେନି, ସେମିତି ଡାଇରେକ୍ଟ ଏମିତି ଖାଲି ଫେସ୍ରେ ଆପଣମାନେ ଲଗେଇ ନେବେ। ଜଷ୍ଟ ଟିକେ ଟିକେ ବଢ଼ିଆ ବଢ଼ିଆ ପେଷ୍ଟ କରିକି ଲଗେଇ ନେବେ। ଯଦି ଟିକେ ଆପଣଙ୍କର ଏଇ ପ୍ୟାକ୍ଟି ଟିକେ ପତଳା ରହୁଛି, ତ ଆଉ ଟିକେ ବେସନ ମଧ୍ୟ ଏଥିରେ ମିଶେଇ ନେବେ, କାରଣ କ୍ୱାଣ୍ଟିଟି ଜଣାପଡ଼ୁନଥାଏ। ଯଦି ପତଳା ହେଉଛି, ମୋର ଏଠି ପୁରା ଠିକ୍ ଅଛି। ଯଦି ଆପଣଙ୍କର ସେମିତି ହେବ, ଟିକେ ବେସନ ଆଉ ମିଶେଇକି ତାକୁ ପୁରା ଗୋଟେ ଭଲ ପ୍ୟାକ୍ ଗୋଟେ, ଯେମିତି ବହଳିଆ ବହଳିଆ ପ୍ୟାକ୍ ଗୋଟେ କରିକି ତାକୁ ଲଗେଇ ନେବେ, ଯେମିତି ମୁହଁରେ ଲାଗିପାରିବ ଭଲରେ। ତ ୟାକୁ ଆପଣମାନେ ସପ୍ତାହକୁ 2ରୁ 3 ଥର ଏହିପରି କରନ୍ତୁ, ଦିନେ ଛଡ଼ା ଦିନେ ଏହିପରି କରନ୍ତୁ। ଦେଖିବା, କିଛି ବି ଆପଣଙ୍କୁ ପାର୍ଲରକୁ ବି ଯିବାକୁ ପଡ଼ିବନି କି ମୁହଁ ବିଲକୁଲ ବି କଳା ପଡ଼ିବନି, ମୁହଁରେ ନ୍ୟାଚୁରାଲ ଗ୍ଲୋ ଆସିବ, ଦାଗ ଚିହ୍ନ ବି ଦୂର। ତ 15 ମିନିଟ୍ ଏମିତି ରଖିନେବା। ତ 15 ମିନିଟ୍ ପରେ ଦେଖନ୍ତୁ, ବଢ଼ିଆ ସେଟା ଶୁଖି ଆସିଛି। ବା ସେତିକି ପର୍ଯ୍ୟନ୍ତ ଛାଡ଼ିବେ, ବେଶୀ ହାର୍ଡ଼ ପର୍ଯ୍ୟନ୍ତ ଛାଡ଼ିବେନି, କାରଣ ବେସନ ଅଛି, ସ୍କିନ୍ କ୍ୟାମେରାଟା ଟିକେ ଟାଣିଲା ଟାଣିଲା ପରିକା ଲାଗିବ, ଭିଡ଼ିଲା ପରିକା ଲାଗିବ। ବା ସେଇ ସମୟରେ ଆପଣମାନେ ଜାଣିନେବେ ଯେ ଏଇଟା ପୁରା ପରଫେକ୍ଟଲି ହେଇଯାଇଛି। ତ ଏବେ ଆମର 15 ମିନିଟ୍ ପରେ ଦେଖନ୍ତୁ, ମୋ ସ୍କିନ୍ ଟିକେ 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 ଟାଣିଲା ଟାଣିଲା ପରିକା ଲାଗୁଛି। ତ ଅଳ୍ପ ଟିକେ ଏମିତି ପାଣି ଛିଟା ଦେଇକି ତାକୁ ଆପଣମାନେ ହାଲକା ମସାଜ କରିନେବେ ଏମିତି। ଦେଖିଲେ ତ କେତେ ବଢ଼ିଆ ସେ ଲଗେଇକି ଆମେ ଦେଖିପାରୁଥିବେ, ମୁହଁରେ ଲଗେଇଲା ପରେ ଟିକେ ଟିକେ ଏମିତି ଘଷିଲା ପରେ ସେ ଜାଗାଟା କେତେ ପୁରା ସଫା ଦେଖାଯାଉଛି, ଗୋରା ଦେଖାଯାଉଛି, ପୁରା ପରିଷ୍କାର ଦେଖାଯାଉଛି। ତ ନିହାତି ଜାଣିପାରୁଥିବେ ଆପଣମାନେ। ତାପରେ କ'ଣ କରିବା? ଆମେ ୟାକୁ ସାଧା ପାଣିରେ ଧୋଇ ନେବା। ଆପଣମାନେ ପୋଛି ବି ପାରିବେ, ଓଦା କପଡ଼ାରେ ସାଧା ପାଣିରେ ଧୋଇ ବି ନେଇପାରିବେ। ତ ଦେଖିଲେ ତ କେତେ ସୁନ୍ଦର ଗୋଟେ ଗ୍ଲୋ ଆସିଛି, ଦେଖିକି ଜାଣିପାରୁଥିବେ ପୁରା ମୁହଁରେ। ଆଉ ଯଦି ଆକୁ ଆପଣମାନେ 7 ଦିନ ରେଗୁଲାର ଲଗାଉଛନ୍ତି, ତ ଦାଗ ଚିହ୍ନ ହଟିବ ହିଁ ହଟିବ, ତା ସହିତ ମୁହଁର କମ୍ପ୍ଲେକ୍ସନ୍ ବ୍ରାଇଟ୍ ହେବ, ମୁହଁର ଉଜ୍ଜଳତା ବଢ଼ିବ, ଆପଣଙ୍କର ଯାହା ବି କଲର୍ ଥାଉ ନିହାତି ଭାବରେ ଟିକେ ଇମ୍ପ୍ରୁଭ୍ କରିବ, ଏଇଟା ଗ୍ୟାରେଣ୍ଟି। ତ ଦେଖନ୍ତୁ, ମୁଁ ଏଠି ପୋଛି ସାରିଛି ମୁହଁକୁ। ଏହିପରି ଆପଣମାନେ ରେଗୁଲାର ଏହାକୁ ବ୍ୟବହାର କରନ୍ତୁ। ଯେତେବେଳେ ବି ଆପଣମାନେ ଦିନରେ ଟାଇମ୍ ମିଳୁଛି ବା ସେଇ ସମୟରେ କରିନିଅନ୍ତୁ। ତ ଏବେ ମୁହଁକୁ ପୋଛି ନେବା। ଆଉ ଏଇଟା ଖରାଦିନ ପାଇଁ ବହୁତ ହିଁ ବେଷ୍ଟ। ତ ଆଜିର ରେମେଡ଼ି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣାଇବେ। ମୁଁ ଆଶା କରୁଛି ଆପଣମାନେ ନିହାତି କମେଣ୍ଟ କରିବେ, ଆପଣମାନଙ୍କ ଭଲ ପାଇବା ମୋତେ ଦେବେ। ତା ସହିତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକି ଲାଇକ୍ ମଧ୍ୟ କରନ୍ତୁ। ତ ମୁଁ ଏବେ ରହିଲି ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କ ସହିତ ମୋର ଦେଖା ହେବ ଏମିତି କିଛି ସୁନ୍ଦର ରେମେଡ଼ି ସହିତ ନେକ୍ସଟ ଭିଡ଼ିଓ, ନେକ୍ସଟ ଟିପ୍ରେ। ହଁ, ଆଉ ଗୋଟେ ଜିନିଷ, ଏଇ ରେମେଡ଼ିକୁ ଆପଣମାନେ ପୁଅ ଝିଅ ସମସ୍ତେ ବ୍ୟବହାର କରିବେ, କାରଣ ବହୁତ ମେସେଜ ଆସୁଛି ପୁଅମାନଙ୍କୁ ବ୍ୟବହାର କରିପାରିବେ କି ନାହିଁ। ଗୋଟେ ଜିନିଷ ମୁଁ କ୍ଲିୟର କରିଦେଉଛି, ଆମେ ଘର ଜିନିଷ ବନାଉଛେ ନା, ହୋମ୍ ରେମେଡ଼ି, ତ ପୁଅ ଝିଅ ଉଭୟ ସମସ୍ତେ ବ୍ୟବହାର କରିପାରିବେ, କୌଣସି ବି ପ୍ରୋବ୍ଲେମ୍ ନାହିଁ।